ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଦେଖନ୍ତୁ, ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ଟିଏ ନେଇ ଆସିଛି। ଯେଉଁ ପିଲାମାନେ ବି ଏଡ଼୍ କରୁଥିଲେ, ତ ସେମାନଙ୍କ ପାଇଁ ଏ ନୋଟିଫିକେସନ୍ଟି। ଦେଖନ୍ତୁ ଯେ ଏଣିକି ବି ଏଡ଼୍ ଆପଣମାନଙ୍କର 4 ବର୍ଷ ହେଇଗଲା, ଯେଉଁଟାକି ଆପଣମାନଙ୍କର MHRD ମନ୍ତ୍ରୀ ନିଜେ ଏଟାକୁ ଘୋଷଣା କରିଛନ୍ତି। ହେଲା, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ କ'ଣ ଘୋଷଣା କରିଛନ୍ତି। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ, ଏଇ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି ଆଜି ଆସିଛି। ନୂଆଦିଲ୍ଲୀ, କ'ଣ ଲେଖାଯାଇଛି ନା, ଏବେଠାରୁ ଇଞ୍ଜିନିୟର ଓ ଡାକ୍ତର ପରି ଶିକ୍ଷକ ହେବା ପାଇଁ 4 ବର୍ଷର ପାଠ୍ୟକ୍ରମ ପ୍ରଚଳନ କରାଯାଇଛି। ତେଣୁ ଆପଣମାନଙ୍କର କେତେ ବର୍ଷ ପ୍ରଚଳନ କରାଯାଇଛି? 4 ବର୍ଷ। ଏବଂ ଦେଖନ୍ତୁ, କେନ୍ଦ୍ର ସରକାର ବ୍ୟାଚଲର ଅଫ୍ ଏଜୁକେସନ୍ ବା ଯେଉଁଟାକୁ ଆମେ କ'ଣ କହୁଛନ୍ତି, ବି ଏଡ଼୍ ବୋଲି କହୁଛନ୍ତି, ତ କୋର୍ସକୁ 4 ବର୍ଷ କରିଦେଇଛନ୍ତି। ଏହାକୁ ନେଇ ସମସ୍ତ ପ୍ରକ୍ରିୟା ସମାପ୍ତ ହୋଇସାରିଛି। ଅଲରେଡ଼ି ଆପଣମାନଙ୍କର ଯେଉଁ ଯେତିକ ପ୍ରୋସେସିଂ ହେବା କଥା, ସବୁ ପ୍ରୋସେସିଂ ଅଲରେଡ଼ି ସରିଯାଇଛି। ଶିକ୍ଷକ ହେବାର ଲକ୍ଷ୍ୟ ରଖୁଥିବା ଛାତ୍ରଛାତ୍ରୀ ଯୁକ୍ତ 2 ପରେ ଏହି 4 ବର୍ଷୀୟ ଇଣ୍ଟିଗ୍ରେଟେଡ୍ ବି ଏଡ଼୍ କୋର୍ସ କରିପାରିବେ। ତେଣୁ ଯେଉଁମାନଙ୍କର ଶିକ୍ଷକ ହେବାର ଇଚ୍ଛା ଅଛି, ତ ସେମାନେ ଯେତେବେଳେ ଯୁକ୍ତ 2 ପାସ୍ କରିବେ, ତ ଯୁକ୍ତ 2 ପାସ୍ କରିସାରିଲା ପରେ ସେମାନେ 4 ବର୍ଷୀୟ ଯେଉଁ ଇଣ୍ଟିଗ୍ରେଟେଡ୍ ବି ଏଡ଼୍, ଇଣ୍ଟିଗ୍ରେଟେଡ୍ ବି ଏଡ଼୍ means ଆପଣମାନଙ୍କର +2 ପାସ୍ କରିସାରିଲେ। ତେଣୁ ଆପଣମାନେ ପିଲାମାନେ କ'ଣ କରୁଥିଲେ ସାଧାରଣତଃ, +3 ପାସ୍ କରିସାରିଲା ପରେ ସେମାନେ କ'ଣ କରୁଥିଲେ? ବିଭିନ୍ନ ପ୍ରକାର ଲାଇନ୍କୁ ଯାଉଥିଲେ। କିଏ କିଏ ଟିଚର୍ ଲାଇନ୍ ହେବା ପାଇଁ, ମୁଁ ସାଧାରଣତଃ ଟିଚର୍ ଲାଇନ୍ ପାଇଁ କହିବି, ତ ପିଲାମାନେ +3 କରିସାରିଲା ପରେ ସାଧାରଣତଃ କ'ଣ କରିଦିଅନ୍ତି? ବି ଏଡ଼୍ କରିଦିଅନ୍ତି। ତ ଏବେ କ'ଣ ହେଇଛି ଆପଣମାନଙ୍କର, ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ମିନ୍ସ ଆପଣମାନେ +2 ସରିଲା ପରେ +3 ସହ, +3 ଆପଣମାନଙ୍କର 2 ବର୍ଷ ଏବଂ ବି ଏଡ଼୍ 2 ବର୍ଷ, ତ ଆପଣମାନଙ୍କର ସର୍ବମୋଟ କେତେ ବର୍ଷ ହେଲା? 4 ବର୍ଷ। ତେଣୁ ଏହି ପାଠ୍ୟକ୍ରମ ପାଇଁ ଚଳିତ ବର୍ଷ ଶିକ୍ଷାବର୍ଷରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ତେଣୁ ମାନବ ସଂସାଧନ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ରାଜ୍ୟସଭାରେ ଏକ ପ୍ରଶ୍ନ ଉତ୍ତର ରଖି କହିଛନ୍ତି ଯେ ଶିକ୍ଷକ ହେବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଯୁକ୍ତ 2 ପାସ୍ କରିବା ପରେ ଯେଭଳି ଏହି କୋର୍ସ ପାଇଁ ଆବେଦନ କରିପାରିବେ, ସେଭଳି ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏଇଟା ଷ୍ଟ୍ରିକ୍ଟଲି କହିଛନ୍ତି। ହେଲା, ଏବଂ ମୋଦି ସରକାର ଗତ ଅଧିବେଶନରେ ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ ବିଧେୟ 2029କୁ ପାରିତ କରାଇଥିଲେ। ତେଣୁ ଏହି ବିଧେୟକ ପାରିତ ହେବା ଫଳରେ ବି ଏଡ଼୍ ପାଇଁ ନୂଆ ପାଠ୍ୟକ୍ରମକୁ ମଞ୍ଜୁର ମିଳିଛି। ତାହେଲେ ଆପଣମାନଙ୍କର ଫାଇନାଲି ବି ଏଡ଼୍ କେତେ ବର୍ଷ ହେଇଗଲା ନା 4 ବର୍ଷ ହିଁ ହେଇଗଲା। ହେଲା, ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ନ୍ୟୁଜ୍ଟିଏ। ତ ଦୟାପୂର୍ବକ ଆପଣମାନେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ସେୟାର କଲେ ଆପଣମାନଙ୍କୁ କୌଣସି ପ୍ରକାରର ପଇସା ପଡ଼ିବ ନାହିଁ। ଏବଂ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ତଥ୍ୟ ସବୁ ନେଇ ଆସିବି। ତ ଆଜି ପାଇଁ ଏତିକ, ଧନ୍ୟବାଦ।